ଟି ଶାର୍ଟ କାଢ଼ିବା। ନିଜେ ନିଜେ ପୋଷାକ ପିନ୍ଧି ପ୍ରସ୍ତୁତ ହେବା ହେଉଛି ପିଲାଟିର ସଫଳତା ଏବଂ ସ୍ୱାଧୀନତା ଆଡ଼କୁ ବଢ଼ାଇଥିବା ଏକ ବଡ଼ ପଦକ୍ଷେପ। ପିଲାମାନଙ୍କ ପାଇଁ ଏହା ଏକ ବଡ଼ ମାନସିକ ଏବଂ ଭାବନାତ୍ମକ ଉପଲବ୍ଧି ଅଟେ। ନିଜେ ନିଜେ ପ୍ରସ୍ତୁତ ହେବା ମଧ୍ୟ ଶିଶୁର ଆତ୍ମବିଶ୍ୱାସ ବଢ଼ାଇଥାଏ। ଏହା ତାହାର ଫାଇନ୍ ମୋଟର ଓ ଗ୍ରସ୍ ମୋଟର ସ୍କିଲ୍ ମଧ୍ୟ ବଢ଼ାଇଥାଏ। ପ୍ରଶିକ୍ଷଣ ପାଇଁ ଢିଲା କପଡ଼ାର ବ୍ୟବହାର କର, ଯେଉଁଥିପାଇଁ ପିଲାକୁ ଶିଖିବାକୁ ସହଜ ହୁଏ। ସବୁବେଳେ ମନେ ରଖ କି କପଡ଼ା ପିନ୍ଧିବା ସମୟରେ ପିଲାର ଗୋପନୀୟତା ଜରୁରୀ ଅଟେ। ପିଲାକୁ ଟି ସାର୍ଟ ଓହ୍ଲେଇବା ସକ୍ଷମ ହେବା ପାଇଁ ଏହି କାମର ପଦକ୍ଷେପକୁ ଛୋଟ ଛୋଟ ଭାଗରେ ବାଣ୍ଟିବା ମହତ୍ତ୍ୱପୂର୍ଣ୍ଣ ଅଟେ। ଆବଶ୍ୟକ ଉପାଦାନ: ଢିଲା ଟି ସାର୍ଟ। ପିଲାକୁ ଦର୍ପଣ ସାମ୍ନାରେ ଠିଆ କର ଏବଂ ପ୍ରଶିକ୍ଷକ ପିଲା ପଛରେ ଠିଆ ହେବା ଉଚିତ। ଫ୍ଲାସ୍ କାର୍ଡ ସାହାଯ୍ୟରେ ଟି ସାର୍ଟ କାଢ଼ିବାର ପଦକ୍ଷେପଗୁଡ଼ିକ ବୁଝାଇ ଦିଅ। ଯଦି ସମ୍ଭବ, ସେହି ପଦକ୍ଷେପଗୁଡ଼ିକର ପ୍ରଦର୍ଶନ କର।
ପିଲାମାନଙ୍କୁ ପଦ ସୋପାନରୁ ଶେଷ ପଦ ପର୍ଯ୍ୟନ୍ତ ଏକ କ୍ରମରେ ଶିକ୍ଷା ଦେବା ଆରମ୍ଭ କର।
ଏଥିରୁ ତାଙ୍କୁ ଲାଗିବ ଯେ କାର୍ଯ୍ୟଟି ସହଜ ଅଟେ ଏବଂ ତାହା ନିଜେ କରିବା ପାଇଁ ତାଙ୍କୁ ପ୍ରୋତ୍ସାହନ ମିଳିବ। ଆରମ୍ଭରେ ଦୁଇ ହାତକୁ ପରସ୍ପର ଉପରେ କ୍ରସ୍ କରି ତଳୁ ଟି ସାର୍ଟକୁ ଧରି ପିଲାଙ୍କ ବେକ ପର୍ଯ୍ୟନ୍ତ ଟାଣ। ଏହାକୁ ଦୁଇ ହାତରେ ଧରି ମୁଣ୍ଡ ଉପରେ ଟାଣିବାକୁ ପିଲାକୁ କୁହ। ତାପରେ ଟି ସାର୍ଟକୁ ତାର ଛାତି ଯାଏଁ ଟାଣ। ପିଲାକୁ ସେହିଠୁ ହାତ କ୍ରସ୍ ଟି ସାର୍ଟକୁ ଟାଣିବା ପାଇଁ କୁହ। ପିଲାଟିକୁ ଦୁଇ ହାତକୁ କ୍ରସ୍ କରି ଟି ସାର୍ଟକୁ ଅଣ୍ଟା ସ୍ତରରେ ଧରିବା ପାଇଁ କୁହ। ପୁଣି ବେକ ଯାଏଁ ଟାଣିକରି ମୁଣ୍ଡରୁ ଉପରକୁ ଟାଣିବାକୁ କୁହ। ଆବଶ୍ୟକତା ଅନୁଯାୟୀ ଶାରୀରିକ ଓ ମୌଖିକ ସହାୟତା ଦିଅ। ପ୍ରଶିକ୍ଷଣ ସମୟରେ ଛୋଟ ଛୋଟ ସଫଳତାରେ ପିଲାକୁ ପ୍ରଶଂସା କଲେ ତାହାର ମନୋବଳ ଓ ଆତ୍ମବିଶ୍ୱାସ ବଢ଼ିଥାଏ।